ହ୍ୟାଲୋ ଫ୍ରେଣ୍ଡସ୍, ରିନାସ୍ କିଚେନ୍ ଡିଲାଇଟ୍କୁ ଆପଣ ସ୍ୱାଗତ ଜଣାଉଛି। ଆଜି ବନେଇବା ଆମେ ମ୍ୟାଙ୍ଗୋ ସାଗୋ। ତ ଚାଲନ୍ତୁ ବନେଇକି ଦେଖେଇବା। ଅମୁଲ, ଚିନି ଆଉ ଏଇଟା ହେଉଛି ନଡ଼ିଆ ରସ, ଆମ୍ବ ଟିକେ ସଜେଇବା ପାଇଁ ଉପରେ, ଶାଗୁ ଆଉ ଆମ୍ବ, ଆକୁ ନେଇ ବନେଇବା ଆମେ ମ୍ୟାଙ୍ଗୋ ସାଗୋ। ଆଗ ଆମେ ପାଣି ବସେଇଦେବା ଶାଗୁଟା ବଏଲ୍ କରିବା ପାଇଁ ଟିକେ। ତ ପାଣିଟା ଟିକେ ଫୁଟିଲା ପରେ ଶାଗୁଟା ପକେଇବା। ପାଣିଟା ତାତିଗଲାଣି, ଏଥିରେ ଶାଗୁ ପକେଇଦେବା। ଜଷ୍ଟ ଟିକିଏ ଟ୍ରାନ୍ସପରେଣ୍ଟ ହେଇଗଲା ପରେ, ଟିକେ ଶାଗୁଟା ଟିକେ ବଏଲ୍ ହେଇଗଲେ ଆକୁ ଏମିତି ଛାଣିଦେବା। ସେଥିପାଇଁ ମ୍ୟାଙ୍ଗୋ, ଅମୁଲ ଟିକେ ଦେବା, ଭଲ ଲାଗିବ, ଆଉ ସ୍ଲାଇଟ୍ ଟିକେ ଚିନି। ଦେଖନ୍ତୁ, ଏବେ ବଢ଼ିଆ କି ଗ୍ରାଇଣ୍ଡ ହେଇଯାଇଛି। ଏବେ ଶାଗୁଟା ହେଇଗଲା ପରେ ଆକୁ ମିକ୍ସ କରିବା। ଦେଖନ୍ତୁ, ଶାଗୁଟା ଏବେ ପୁରା ହେଇଗଲାଣି। ତାକୁ ଏବେ ବାହାର କରିଦେବା। ଗୋଟେ ଜାଗାକୁ ବାହାର କରିଦେବା ଏମିତି।
One hour later.
ଦେଖନ୍ତୁ, ଏବେ ଶାଗୁଟା ପୁରା ବଢ଼ିଆ କରି ହେଇଯାଇଛି। ଆମେ ଯେଉଁ କୋକୋନଟ୍ ମିଲ୍କ ରଖିଥିଲେ, ତା ଦେହରେ ମିଶାଇଦେବା। କେତେ ବଢ଼ିଆ ଗାଢ଼ା ଗାଢ଼ା କୋକୋନଟ୍ ମିଲ୍କ ହେଇଛି। ନଡ଼ିଆଟାକୁ ଆପଣ କୋରିକିରି ତାକୁ ପାଣିରେ, ଗରମ ପାଣିରେ ପକେଇକି ଚୁପୁଡ଼ି ଦେଲେ ନଡ଼ିଆ ରସ ଏମିତି ବହୁତ ବଢ଼ିଆ କରି ବାହାରିଯିବ। ତାକୁ ଏମିତି ମିକ୍ସ କରିଦେବା। ଏବେ ଚାଲନ୍ତୁ ଲେୟାର ମାରିବା। ଆଗ ଯେଉଁ ମ୍ୟାଙ୍ଗୋର ପଲ୍ପଟା ବନେଇକି ରଖିଥିଲେ, ମ୍ୟାଙ୍ଗୋ ଇଏ ରସଟା, ତାକୁ ଦେଇଦେବା। ଗୋଟା ଦେଇଦେଇଛେ। ଏବେ ଶାଗୁ ଆଉ ନଡ଼ିଆ ରସ ଯେଉଁ କରିଥିଲେ, ସେଇଟାକୁ ବି ଦେଇଦେବା। ତାପରେ ମ୍ୟାଙ୍ଗୋଟାକୁ ଏମିତି ସଜେଇଦେବା। ପାଇଁ ପୁଦିନା ପତ୍ରଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମ୍ୟାଙ୍ଗୋ ଶାଗଟା ବନିକି ରେଡ଼ି ହେଇଯାଇଛି। ଆପଣ ଯେମିତି ଏମିତି ଭଲ ଭଲ ଆଇଟମ୍ ଖାଇବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲନ୍ତୁନି ଆଉ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Thank you.